ମାସ୍କ ପିନ୍ଧାକୁ ନେଇ ତୁମୁଳ କାଣ୍ଡ। ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ମାସ୍କ ପିନ୍ଧାକୁ ନେଇ ପୋଲିସ ଆଉ ଜନତା ମୁହାଁମୁହିଁ ହୋଇଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଶତାଧିକ ଲୋକ ଏକତ୍ରିତ ହୋଇଛନ୍ତି ଏବଂ ଘଟଣାକ୍ରମ ହେଉଛି ଯେ ମାସ୍କ ପିନ୍ଧି ନଥିବା ନେଇ ପୋଲିସ ଯେତେବେଳେ ତାଗିଦ କରିଥିଲା ଜଣେ ଜନସାଧାରଣଙ୍କୁ, ସେତେବେଳେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ତେବେ କଟକ ଅଡ଼ଶପୁର ବଜାରରେ ମାସ୍କ ଚେକିଂ ବେଳେ ଜଣେ ମହିଳାଙ୍କୁ ପୋଲିସ ମାଡ଼ ମାରିବା ଅଭିଯୋଗ ପରେ ଏଭଳି ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଏଇ ଦେଖନ୍ତୁ, ଯେଉଁଭଳି ଭାବରେ PCR van ଯେଉଁ ରହିଛି, ତାକୁ ଲୋକମାନେ କିଭଳି ଭାବରେ ସେଠି ଠେଲା ପେଲା କରୁଛନ୍ତି, ଧକ୍କା ମାରୁଛନ୍ତି। ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଲୋକଙ୍କର ଆକ୍ରୋଶ। ଯେ ଯାହା ଘଟଣା ରହିଛି ଯେ ପୋଲିସ ଜନତା ମଧ୍ୟରେ ଯେଉଁଭଳି ଧସ୍ତାଧସ୍ତି ହେଇଥିଲା, ଉତ୍ତ୍ୟକ୍ତ ଲୋକମାନେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାଟି ରହିଛି ଯେ ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କ ସହିତ ଛୋଟ ପୁଅକୁ ନେଇ ବାଇକ୍ରେ ଡାକ୍ତରଖାନା ଯାଉଥିଲେ। ରାସ୍ତାରେ ତାଙ୍କ ଗାଡ଼ିକୁ ପୋଲିସ ଅଟକାଇଲା। ମାସ୍କ ପିନ୍ଧିନଥିବାର ଅଭିଯୋଗରେ ତାଙ୍କୁ ଜରିମାନା ଦେବାକୁ କହିଥିଲେ। ତେବେ ବ୍ୟକ୍ତି ଜଣକ ଓଲଟା ପ୍ରଶ୍ନ କରିଥିଲେ ଯେ ସେ ମୁହଁରେ ରୁମାଲ ମାରିଛନ୍ତି, ପତ୍ନୀ ତାଙ୍କର ମୁହଁରେ ଶାଢ଼ୀ ରଖିଛନ୍ତି, ତେଣୁକରି ସେ କାହିଁକି ଜରିମାନା ଦେବେ? ତେବେ ଏହି ଘଟଣାକୁ ନେଇ ପୋଲିସ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ଏଭଳି ଲଙ୍କାକାଣ୍ଡ ଘଟିଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଯେହେତୁ ନେତାଙ୍କ ବାଟରେ ଜନତା ଯାଉଛନ୍ତି କି? ଅର୍ଥାତ୍ ଆମେ ଯଦି ଦେଖିବା, ତାହେଲେ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ କୋଭିଡ ପଜିଟିଭ ଥିବା ସତ୍ତ୍ୱେ ଏଥିରେ ସାମିଲ ହେଇଥିଲେ। ସେଭଳି ଯଦି ଆମେ ଦେଖିବା, କିଭଳି ସେ ଏହି ସମୟରେ ସେ ନିୟମକୁ ମାନି ନଥିଲେ ଉମା ସାମନ୍ତରାୟ, ଯେଉଁଭଳି ଭାବରେ ଘଟଣା ବିରାଟ ବଡ଼ ରୂପ ମଧ୍ୟ ନେଇଥିଲା, ଏହାକୁ ନେଇ ଅନେକ ଆଡ଼ୁ ସମାଲୋଚନା ମଧ୍ୟ ସେ ହେଇଥିଲେ। କେବଳ ସେତିକି ନୁହେଁ, ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବି କୋଭିଡ କଟକଣାକୁ ଫୁ କରି ବର୍ଥଡେ ପାର୍ଟି ମନାଇବା ଭଳି ଘଟଣା ବି ସାମ୍ନାକୁ ଆସିଥିଲା। ତ ଆମେ ଏଠି ଗୋଟିଏ କଥା କହିପାରିବା ଯେ ଯେହେତୁ ନେତାମାନେ ଏମିତି କରୁଛନ୍ତି, ଜନତାମାନେ ସେହି ରାସ୍ତା ଆପଣେଇଛନ୍ତି କି ବର୍ତ୍ତମାନ ସମୟରେ? କାରଣ ନେତାମାନେ ଯେତେବେଳେ ନିୟମ ଭାଙ୍ଗୁଛନ୍ତି, ସେମାନଙ୍କୁ କହିବାକୁ କେହି ନାହାନ୍ତି। କିନ୍ତୁ ଜନତା ବର୍ତ୍ତମାନ ଯେହେତୁ ସେମାନଙ୍କ ମନରେ ଏଭଳି ଗୋଟେ ଧାରଣା ଆସୁଛି କି ଯେ ନେତାମାନେ ତ କରୁଛନ୍ତି, ଆମେ କାହିଁକି ନ କରିବୁ, ବା ନେତାଙ୍କ ରାସ୍ତାରେ ଜନତା ଯାଉଛନ୍ତି କି? ଏଇ ଯେଉଁ ଘଟଣାଟି ଆମେ ଆପଣଙ୍କୁ କହୁଥିଲୁ, ଏଇ ଯେଉଁ ଘଟଣାଟି ଆପଣ ଦେଖିଲେ, ସେଭଳି ଆଜି ବାଲେଶ୍ୱରରେ ବି ସେମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ବାଲେଶ୍ୱରରେ ମଧ୍ୟ ହେଲମେଟ୍ ଆଉ ମାସ୍କ ପିନ୍ଧିନଥିବା ଯୁବକଙ୍କୁ ପୋଲିସ ଅଟକାଇବାରୁ ତାକୁ ନେଇକି ମଧ୍ୟ ଅମାନିଆମାନେ ଦବଙ୍ଗିରି ଦେଖେଇଥିଲେ, ପୋଲିସ ସହିତ ଧସ୍ତାଧସ୍ତି କରିଥିଲେ, ଯୁକ୍ତିତର୍କ କରିଥିଲେ, ଯାହାଫଳରେ କି ଦୁଇ ଯୁବକଙ୍କୁ ଯଦିଓ ପୋଲିସ ଗିରଫ କରିଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଏଇ ଯେଉଁ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି, ଏହା ନେତାଙ୍କ ପଥରେ ଜନତା ଯାଉଛନ୍ତି କି ବର୍ତ୍ତମାନ ସମୟରେ? କାରଣ ନେତାମାନେ ନିୟମ ଉଲ୍ଲଂଘନ କରୁଥିବାର ଯେଉଁ ଘଟଣା ସାମ୍ନାକୁ ଆସିଛି, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ ବା ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ କଥା କୁହନ୍ତୁ, ଯେହେତୁ ଏଇ ଦୁଇ ଜଣ ନିୟମ ଭାଙ୍ଗୁଛନ୍ତି, ଘଟଣା ସାମ୍ନାକୁ ଆସିଛି, ତ ଏମାନଙ୍କର ପଦାଙ୍କ ଅନୁସରଣ କରୁଛନ୍ତି କି ଲୋକମାନେ, ବା ଲୋକମାନଙ୍କ ମନରେ ଏଭଳି ଧାରଣା ସୃଷ୍ଟି ହେଉଛି କି ଯେ ନେତା ଯେହେତୁ ନିୟମ ଭାଙ୍ଗୁଛନ୍ତି, ଆମେ ଭାଙ୍ଗିଲେ କ'ଣ ଅସୁବିଧା ଅଛି? କିଛି ଏଭଳି ଲୋକଙ୍କ ମଧ୍ୟରେ ଆସୁଛି କି, ବା ଲୋକମାନେ ବି ଜନପ୍ରତିନିଧିଙ୍କ ରାସ୍ତା ଆପଣାଉଛନ୍ତି? କାରଣ ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ମାସ୍କ ପିନ୍ଧାକୁ ନେଇକି ହିଁ ଏଇ ଘଟଣା ସାମ୍ନାକୁ ଆସିଛି।